ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆବାରୀ ସୀମାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ଯାଇକି ରେଡ଼୍ କଲର୍ ବଟନ୍ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ସବୁବେଳେ ଟେକ୍ନିକାଲ୍ ଜିନିଷ ଆସେ ଆଉ ଯାହା ଅସମ୍ଭବ ତାକୁ ସମ୍ଭବ କରି ଦେଖାଇବ ଆମ ଚ୍ୟାନେଲ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ କଥା କହିବି ଯାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ତାହା ନିରାଟ ସତ୍ୟ। ଦର୍ଶକ ବନ୍ଧୁ, ଯାହା ଆପଣ ଦେଖୁଛନ୍ତି ଯେ ଆଜିକାଲି ସୋସିଆଲ ମିଡ଼ିଆରେ ଏକ ନମ୍ବରରେ ଅଛି ଫେସବୁକ୍। ମୁଁ ଆପଣଙ୍କୁ ଆଜି କହିବି ଯେ ଆପଣ କିପରି କିଛି ନକରି ଫ୍ରିରେ ଗୋଟିଏ ମିନଟ୍ ଭିତରେ ଫେସବୁକ୍ ପରି ଗୋଟେ ୱେବସାଇଟ୍ ବନେଇ ପାରିବେ, ଯାହା ବି କୌଣସି କିଛି କୋଡ଼ିଂ ଶିଖିବା ଦରକାର ନାହିଁ, କୌଣସି କମ୍ପ୍ୟୁଟର ଶିଖିବା ଦରକାର ନାହିଁ, ଆପଣଙ୍କ ମୋବାଇଲରେ ହିଁ ବନେଇ ପାରିବେ। କ'ଣ ଆପଣଙ୍କୁ ଅସମ୍ଭବ ଲାଗୁଛି? ନା ନା ଦର୍ଶକ ବନ୍ଧୁ, ଆଜିକାଲି କିଛି ଅସମ୍ଭବ ନୁହଁ, ସମ୍ଭବ। କାରଣ ମୁଁ ମିଛ କଥା କିଛି କହିନି, ଯାହା ସତ ତାହା ଆପଣଙ୍କ ପାଖକୁ ନେଇକରି ଆସେ। ତ ଚାଲନ୍ତୁ ଦେଖିନେବା ଆଜି କିପରି ଆପଣ ବନେଇ ପାରିବେ ଫେସବୁକ୍ ପରି ଗୋଟେ ୱେବସାଇଟ୍। ତ ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ, ତାପରେ ଆପଣଙ୍କ ଇଣ୍ଟରନେଟ୍ ଅନ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ ଗୋଟେ ୱେବସାଇଟ୍କୁ ସର୍ଚ୍ଚ କରନ୍ତୁ, ଯାହା ମୁଁ ଆପଣଙ୍କୁ କହିଦେଉଛି, WYOO yoko.org, yoko.org search କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଡିଜାଇନ୍ କରିପାରିବେ, କୌଣସି କୋଡ଼ିଂ ଶିଖିବା ଦରକାର ନାହିଁ। ଦେଖନ୍ତୁ, ଓପେନ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠାରେ ଦେଖନ୍ତୁ ଗୋଟେ "Create your own social network"। ଇଏ କହୁଛି ଯେ ଆପଣଙ୍କ ନିଜସ୍ୱ ସୋସିଆଲ ନେଟୱାର୍କ ତିଆରି କରନ୍ତୁ। ତ ଆପଣଙ୍କୁ ଏଠାରେ ଗୋଟେ ଆଡ୍ରେସ୍ ଦେବାକୁ ପଡ଼ିବ। ଚାଲନ୍ତୁ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଟେ ଦେଇଦେବି, FB tweet, ଆମର ଇମେଲ୍ ID ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ ସାଇନ୍ ଅପ୍ ଫର୍ ଫ୍ରି ବୋଲି କ୍ଲିକ୍ କରିଦେଲି। ଦେଖନ୍ତୁ, ଯେତେବେଳେ ମୁଁ ସାଇନ୍ ଅପ୍ ଫର୍ ଫ୍ରି ଉପରେ କ୍ଲିକ୍ କଲି, ଦେଖନ୍ତୁ ଏ ଗୋଟେ ୱିଣ୍ଡୋ ଓପେନ୍ ହେଉଛି। କିଛି ସମୟ ଜଗନ୍ତୁ। ଦେଖନ୍ତୁ, ଇଏ କହିଲା କି ଆକ୍ସେପ୍ଟ କରିନଥିଲି। ଆକ୍ସେପ୍ଟ ଉପରେ କ୍ଲିକ୍ କରିକି ତାପରେ ସାଇନ୍ ଅପ୍ ଫ୍ରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେଲି। ଇଏ କହୁଛି କି ଆପଣଙ୍କ ପୂର୍ବରୁ ଗୋଟେ ଆକାଉଣ୍ଟ କ୍ରିଏଟ୍ ହେଇକି ଅଛି। କାରଣ ମୁଁ ଆଗରୁ କ୍ରିଏଟ୍ କରିକି ରଖିଛି। ତ ମୁଁ ଏଠାରେ କ'ଣ କରିବି ନା ଲଗ୍ଇନ୍ କରିବି ମୋର ଆକାଉଣ୍ଟକୁ। ତ ଚାଲନ୍ତୁ ଲଗ୍ଇନ୍ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ପୂର୍ବରୁ ଗୋଟେ ୱେବସାଇଟ୍ ବନେଇ ଦେଇଛି, ମୁଁ ସୋସିଆଲ ନେଟୱାର୍କ ଟାଇପ୍ର ଗୋଟେ ୱେବସାଇଟ୍। ତ ଆପଣଙ୍କୁ ଦେଖାଇ ଦେଉଛି ସେ ୱେବସାଇଟ୍ ମୁଁ କ'ଣ ବନେଇଛି, ତାପରେ ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେବି। ସେମ୍ ପ୍ରୋସେସ୍, ଆପଣଙ୍କୁ କିଛି ନାହିଁ, ଗୋଟେ ୱେବସାଇଟ୍ ନାଁ ଦେବେ, ଜିମେଲ୍ ଦେବେ, ବାସ୍ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ହୋଇଯିବ। ତ ମୁଁ ଆଗରୁ ସେଇ ଜିମେଲ୍ରେ ଗୋଟେ ବନେଇ ଦେଇଛି। ତ ଦେଖନ୍ତୁ, ମୋତେ ଗୋଟେ ମେଲ୍ ଆସିଛି ୟୋକୋ କମ୍ପାନୀ ଯେ ଆପଣଙ୍କର ଜିମେଲ୍ ବନିଯାଇଛି। ତ ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ କରିଦେଉଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି ମୋ ୱେବସାଇଟ୍ଟି କ'ଣ ମୁଁ ବନେଇଛି। ଆପଣ କିଛି ନୁହଁ, ଖାଲି ସେଠାରେ କ'ଣ ଦେବେ ନା ଆପଣଙ୍କ ୱେବସାଇଟ୍ ଯାହା ନାଁ ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୋର ଗୋଟେ ସୋସିଆଲ ନେଟୱାର୍କ ଅଛି ଫେସବୁକ୍ ଟାଇପ୍ର, ଆପଣ ଚାହିଁଲେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ। FB tweet, ଦେଖନ୍ତୁ, ଯେମିତି ଫେସବୁକ୍ ମୁଁ ଟ୍ୱିଟର୍ ଦୁଇ ଯାକ ମିକ୍ସ କରି ଲେଖିଛି FB tweet. ଦେଖନ୍ତୁ, ଏଠାରେ ଆସିଗଲା। ଦେଖନ୍ତୁ, ଏଇ ୱେବସାଇଟ୍ଟି ଯେତେବେଳେ ଆପଣ ସେଠାରେ ଜିମେଲ୍ ID ଆଉ ଆପଣଙ୍କ ୱେବସାଇଟ୍ ନା ଆପଣ ଯାହା ଦେବାକୁ ଚାହୁଁଛନ୍ତି, ଆପଣଙ୍କ ରଞ୍ଜନ ଦେବାକୁ ଚାହୁଁଛନ୍ତି ରଞ୍ଜନ ଦେଇପାରିବେ, ଚାଟ୍ what କାଟ୍। କିନ୍ତୁ ଗୋଟେ ମନେ ରଖନ୍ତୁ ଯେ ତା ପୂର୍ବରୁ ଯଦି ସେଇ ନାଁରେ କୌଣସି ୱେବସାଇଟ୍ ହେବନି, ଆପଣଙ୍କୁ ନୂଆ ନାଁ ଦେବାକୁ ପଡ଼ିବ। ଯେତେବେଳେ ଓପେନ୍ କରିଦେଲେ, ଦେଖନ୍ତୁ, ଏହିପରି ୱିଣ୍ଡୋ ଓପେନ୍ ହେଇଯିବ। ତାପରେ ଆପଣ ଏଠାରେ ଡିଜାଇନିଂ କରିପାରିବେ, ଆପଣ ୱେବସାଇଟ୍କୁ କ'ଣ ଡିଜାଇନିଂ କରିବାକୁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ଏଠାରେ ଦେଖନ୍ତୁ ସବୁକିଛି ଅପସନ୍ ଆସୁଛି। ଦେଖନ୍ତୁ, ଯେମିତି ଆମର ଫେସବୁକ୍ରେ ଆସୁଛି ଲଗ୍ ଇନ୍, ସାଇନ୍ ଅପ୍, ଦେଖନ୍ତୁ ଏଠାରେ ଆସୁଛି। ଦେଖନ୍ତୁ, ଚାଟ୍ରେ କେତେ ଜଣ ଅଛନ୍ତି, ଅନଲାଇନ୍ କେତେ ଅଛନ୍ତି। ଆପଣ ଏଠାରେ ମେସେଜ୍ ପଠାଇ ପାରିବେ। ଦେଖନ୍ତୁ, ମେସେଜ୍ ଉପରେ ବି କ୍ଲିକ୍ କରିକି ଆପଣ ମେସେଜ୍ ପଠାଇ ପାରିବେ। ଏଡ୍ ମେନୁ ଆଇଟମ୍, ଦେଖନ୍ତୁ, ମେମ୍ବର, ସବୁକିଛି ଆପଣ ଏଥିରେ କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହା ତ ଫେସବୁକ୍ ପରି ସେତେ ବଡ଼ ନେଟୱାର୍କ ହୋଇପାରିବନି, କିନ୍ତୁ ଆପଣ ନର୍ମାଲି ଗୋଟେ ସାମାନ୍ୟ ଗୋଟେ ବନେଇ ପାରିବେ, କିନ୍ତୁ ଆପଣ ସାଙ୍ଗମାନଙ୍କୁ ଗୋଟେ ସରପ୍ରାଇଜ୍ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତ ଆପଣ ଏଥିରେ ଦେଖନ୍ତୁ, ଟ୍ୟାଲେଣ୍ଟ କିଛି ଦରକାର ନାହିଁ, ଏଥିରେ ଡିଜାଇନିଂ କରିକି ଆପଣ ଚାହିଁଲେ ଫେସବୁକ୍ ପରି ବନେଇ ପାରିବେ। ଯଦି ଆପଣଙ୍କ ପାଖରେ କିଛି ପଇସା ଅଛି, ଟଙ୍କା 2-3 ହଜାର ଟିକେ ଇନଭେଷ୍ଟ କରିପାରିବେ, ତାହେଲେ ଡୋମେନ୍ ନେମ୍ ଏତେ ରେଜିଷ୍ଟ୍ରେସନ୍ କରିକି ଆପଣ ଏହାକୁ ଗୋଟେ ପ୍ରଫେସନାଲ୍ ୱେବସାଇଟ୍ ବନେଇ ପାରିବେ। ଆଉ ହୁଏତ ଏହି ୱେବସାଇଟ୍ ଆଗାମୀ ଦିନରୁ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେଇପାରେ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ? ଦେଖନ୍ତୁ, ଏଥିରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ମୁଁ ଦେଖାଇ ଦେଉଛି କେମିତି ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ଏହା ଉପରେ କ୍ଲିକ୍ କରିବେ, ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ମୁଁ ଲଗ୍ ଆଉଟ୍ କରିନେଉଛି। ଯେତେବେଳେ ଲଗ୍ ଆଉଟ୍ ମୁଁ କରିନେବି, ଆପଣମାନଙ୍କୁ ଦେଖନ୍ତୁ, ଏଠାରେ ମୁଁ ସବୁକିଛି ଅପସନ୍ ଦେଖାଉଛି। ଆପଣ ଲଗ୍ ଆଉଟ୍ କରିପାରିବେ, ଆକାଉଣ୍ଟ ବନେଇ ପାରିବେ, ଅନଲାଇନ୍ କେତେ ଲୋକ ଅଛନ୍ତି, ଅନଲାଇନ୍ କିଏ ଅଛି, ସବୁକିଛି ଦେଖନ୍ତୁ। ଫେସବୁକ୍ ପରି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଲଗ୍ଇନ୍ କରିବାକୁ ମାଗୁଛି। ଦେଖନ୍ତୁ, ଫେସବୁକ୍ ପରି ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତ ଆପଣ ଏଠାରେ କ'ଣ କରିବେ? ଆପଣ ଏଠାରେ ଆକାଉଣ୍ଟ ମଧ୍ୟ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ସାଇନ୍ ଅପ୍ କରନ୍ତୁ ବୋଲି କହୁଛି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଲଗ୍ଇନ୍ କରିବା ନାହିଁ, ତାହେଲେ ଆପଣ ସାଇନ୍ ଅପ୍ କରିପାରିବେ। ଦେଖନ୍ତୁ, ଯେତେବେଳେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ, ସବୁକିଛି ଆପଣ ଏଠାରେ ବନେଇ ଦେଉଛନ୍ତି। ଆପଣଙ୍କ ୱେବସାଇଟ୍ରେ ଲୋକ ଜଏନ୍ ହୋଇପାରିବେ। ଦେଖନ୍ତୁ, ଯେମିତି ଫେସବୁକ୍ରେ, ହ୍ୱାଟ୍ସଆପ୍, ଫେସବୁକ୍ରେ ମାଗେ ୟୁଜର୍ ନେମ୍, ଇମେଲ୍ ଆଡ୍ରେସ୍, ପାସୱାର୍ଡ଼ ସବୁକିଛି ମାଗେ। ନାଇଁ not robot ଉପରେ କ୍ଲିକ୍ କରିକି କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ କ୍ଲିକ୍ କଲେ ଲୋକମାନେ ଜଏନ୍ ହୋଇପାରିବେ, ଯେମିତି ଫେସବୁକ୍ରେ ଜଏନ୍ ହେଉଛନ୍ତି। ତାପରେ ଲଗ୍ଇନ୍ କରିକି ଆକାଉଣ୍ଟକୁ ଆସିପାରିବେ, ଚାଟ୍ କରିପାରିବେ, ମେସେଜ୍ ପଠାଇ ପାରିବେ, କିଏ ଅନଲାଇନ୍ ଅଛି ସବୁକିଛି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। କିଛି ନୁହଁ, ୟକ.orgକୁ ଆପଣ ଯିବେ। ଗଲା ପରେ ଦେଖନ୍ତୁ, ଏଇଟାରେ ଅଛି କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସୁଛି ସାଇନ୍ ଅପ୍। ଦେଖନ୍ତୁ, create your own social network। ଏହାପରେ ଆପଣଙ୍କ ୱେବସାଇଟ୍ର ନାଁ ଲେଖିବେ, ତାପରେ ତଳେ ଆପଣଙ୍କ ଜିମେଲ୍ ID ଲେଖିଦେବେ, ତାପରେ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। ଦର୍ଶକ ବନ୍ଧୁ, ଏତିକି କିଛି କଲା ପରେ ଆପଣଙ୍କ ୱେବସାଇଟ୍ ବନିଯିବ। ଆପଣଙ୍କୁ ଗୋଟେ ମେଲ୍ ଆସିବ, କନଫର୍ମ କରିଦେବେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି। ଯେମିତି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଯେ ମୋତେ ଗୋଟେ ଜିମେଲ୍ ଆସିଲା, ଯେତେବେଳେ ମୁଁ ଆକାଉଣ୍ଟ କ୍ରିଏଟ୍ କଲି, ତାପରେ ମୋତେ ଗୋଟେ ମେଲ୍ ଆସିଲା ଯେ ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି। ତ ତାପରେ ମୁଁ କ'ଣ କଲି, କନଫର୍ମ ଉପରେ ମୁଁ କ୍ଲିକ୍ କରିଦେଲି। ଯେତେବେଳେ କନଫର୍ମ ଉପରେ ଆପଣ କ୍ଲିକ୍ କରିନେବେ, ତ ଆପଣଙ୍କ ଆକାଉଣ୍ଟ କ'ଣ ହେବ? କନଫର୍ମ ହେଇଯିବ। ତ ଦେଖନ୍ତୁ ଦର୍ଶକ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ମୋ କ'ଣ ମେସେଜ୍ ଆସିଥିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ସେ ସାଇନ୍ ଅପ୍ କଲି, ନାଁ ଦେଲି, ୱେବସାଇଟ୍ର ନାଁ ଦେଲି, ତାପରେ ମୋର ଇମେଲ୍ ID ଦେଲି। ଦେଖନ୍ତୁ, ଗୋଟେ କନଫର୍ମ ମେସେଜ୍ ଆସିଲା। ତାପରେ ଦେଖନ୍ତୁ, ଏଠି ଗୋଟେ ଲିଙ୍କ୍ ଅଛି। ମୁଁ ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କ ୱେବସାଇଟ୍ କ'ଣ ହେବ? ଆକ୍ଟିଭ୍ ହେଇଯିବ। ତାପରେ ଲୋକମାନେ ସେଥିରେ ଜଏନ୍ ହୋଇପାରିବେ, ମେସେଜ୍ ପଠାଇ ପାରିବେ, ଚାଟ୍ କରିପାରିବେ, ଫଟୋ ସେଣ୍ଡ କରି ଅପଲୋଡ଼ କରିପାରିବେ, ଭିଡ଼ିଓ ଅପଲୋଡ଼ କରି, ଯେମିତି ଫେସବୁକ୍ରେ ସବୁକିଛି କାମ ହେଉଛି, ସବୁକିଛି କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣ କିଛି ୱେବସାଇଟ୍ ଡିଜାଇନିଂ, କେଉଁ ଟାଇପ୍ର ୱେବସାଇଟ୍ ଡିଜାଇନିଂ କରିବା ଶିଖିବାକୁ ଚାହୁଁଛନ୍ତି, ମୁଁ ଆଗକୁ ଆପଣଙ୍କୁ କେମିତି ଭିଡ଼ିଓ ଅପଲୋଡ଼ିଂ ୱେବସାଇଟ୍, ଯେମିତି ଆମେ ଗୀତ ଡାଉନଲୋଡ଼ କରୁଛେ, ଭିଡ଼ିଓ ଡାଉନଲୋଡ଼ କରୁଛେ, ସେମିତିକାର ୱେବସାଇଟ୍ କିପରି ବନେଇ ପାରିବେ, ମୁଁ ଆପଣଙ୍କୁ ସବୁକିଛି ୱେବସାଇଟ୍ ବିଷୟରେ ଆଉ ଟେକ୍ନୋଲୋଜି ବିଷୟରେ ମୁଁ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯାହା ଅସମ୍ଭବ ଲାଗେ ତାହା ମୁଁ ସମ୍ଭବ କରି ଦେଖେଇବି। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିକି ସବସ୍କ୍ରାଇବ୍ ଜରୁର କରିନିଅନ୍ତୁ, କାରଣ ଏମିତିକା ଭିଡ଼ିଓ ଆପଣ ଆଗରୁ କେବେ ଓଡ଼ିଆରେ ପାଇପାରିନଥିଲେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସେମିତିକା ଭିଡ଼ିଓ। ଧନ୍ୟବାଦ। Thank you, thank you, subscribe.